Morning Odisha.
ତୁ ଶଳାଟି କ'ଣ ବେ, ମତେ କହିଲୁ?
ବହୁ ଚର୍ଚ୍ଚିତ ଟୁଙ୍ଗୁର ଭୋଳ ଏବେ ଅଡୁଆରେ। ଅଡୁଆରେ ଟୁଙ୍ଗୁର ଭୋଳ ଓ ବର୍ଷା, ଉଭୟଙ୍କ ବିରୁଦ୍ଧରେ ଥାନାରେ ମାମଲା। ଅତି କମ୍ ଦିନରେ ସୋସିଆଲ ମିଡିଆ ସେନ୍ସେସନ୍ ପାଲଟି ଯାଇଥିବା ଟୁଙ୍ଗୁର ଭୋଳ ଓ ବର୍ଷା ନାମରେ ମାମଲା।
ତାକୁ ଛାଡ଼ିବା ପାଇଁ ବାଧ୍ୟ।
ଉଭୟଙ୍କ ସମ୍ପର୍କକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଥିବା ବେଳେ ଅଟୋରେ ଯିବା ପାଇଁ ଝିଅ ବୋହୂମାନେ ଭୟଭୀତ ହେଲେଣି। ଆଗାମୀ ଦିନରେ ଯୁବପିଢ଼ି ଯେପରି ପଥଭ୍ରଷ୍ଟ ନ ହେବେ, ସେଥିପାଇଁ କଟକ ନିଶ୍ଚିନ୍ତକୋଇଲ ଥାନା ସାଲେପୁରରେ କିଛି ସାଧାରଣ ଲୋକ ଅଭିଯୋଗ କରିଛନ୍ତି। ବିଶ୍ୱାସ ଫାଉଣ୍ଡେସନର ସାମାଜିକ କର୍ମୀମାନେ
ପ୍ରଥମ ଦିନ ଭାଇରାଲ, ସେକେଣ୍ଡ ଦିନ କେସ୍, ଥାର୍ଡ ଦିନ ପୋଲିସ ଥାନାରେ, ଫୋର ଦିନ ଗୀତ ବୋଲୁଛୁ।
ଅଭିଯୋଗ କରିବା ସହ ଯଥାଶୀଘ୍ର ଟୁଙ୍ଗୁର ଓ ବର୍ଷାଙ୍କ ଉପରେ ତିଆରି ହୋଇଥିବା ଗୀତ ମଧ୍ୟ ବନ୍ଦ କରାଯାଉ ବୋଲି ଦାବି କରିଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଅନ୍ୟ ଖବର ଉପରେ ଯେତିକି ନଜର ନାହିଁ, ଟୁଙ୍ଗୁର ଭୋଳ ଉପରେ ତାଠାରୁ ଅଧିକ ନଜର। ଅଳ୍ପ କିଛି ଦିନ ଭିତରେ ହିଁ ଟୁଙ୍ଗୁର ଭୋଳ ପ୍ରେମ କାହାଣୀ ଚର୍ଚ୍ଚାର ବିଷୟ ପାଲଟିଥିଲା। ପ୍ରେମିକା
ପ୍ରେମ ମିଠା ନା ଖଟା?
ମିଠା ଯେତିକି ଖଟା ସେତିକି, ଆଉ କ'ଣ କରିବି?
ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁର ଭୋଳ ମୋର।
ମିଠା ବି ଆପଣ
ଦିନ ହିରୋ, ତୋ ଶଳା କଳା ଅଛି ନା କ'ଣ? ତୁ
ବର୍ଷାଙ୍କ ସହ ସମ୍ପର୍କ ରଖିବା ପରେ ଆଲୋକ ଭୋଳ ଓରଫ ଟୁଙ୍ଗୁର ଭୋଳ କୁଆଡ଼େ ଚାଲି ଯାଇଥିଲେ। ଫଳରେ ବର୍ଷା ଅନ୍ୟ ଉପାୟ ନ ପାଇ ଥାନାକୁ ଯାଇ ଅଭିଯୋଗ କରିଥିଲେ। ବରଣମାଳା ଓ ଶଙ୍ଖା ସିନ୍ଦୁର ନେଇ ପହଞ୍ଚିଥିଲେ ଥାନାରେ। ଥାନାରେ ବିବାହ କରିବାକୁ ଜିଦ୍ ଧରିଥିଲେ। ଆଉ ତାପରେ ହିଁ ରାତାରାତି ଯେପରି ଷ୍ଟାର ପାଲଟିଗଲେ ଟୁଙ୍ଗୁର ଓ ବର୍ଷା। ନୀତି ପ୍ରତିଦିନ ସେମାନଙ୍କ ଉପରେ ଖବର ପ୍ରସାରଣ ହେଲା।
ମିଠା ତ ଜେଲରେ ଖାଇଛି 2 ଦିନ, ଆଉ କେତେ ଖାଇବି?
ଏବେ ଖଟା ଲାଗିଲା ଆପଣଙ୍କୁ?
ଖଟା ଲାଗିଲା ଭଳିଆ ଲାଗିଲା, ଖଟା ଲାଗିଲା ଯେତିକି ମିଠା ଲାଗିଲା ଆଉ।
ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁର ଭୋଳ ମୋର।
କୋଉ ଭୁଲର ସଜା ଦଉଛ ମତେ? ହଁ, କୋଉ ଭୁଲର ସଜା ଦଉଛ ମତେ? ତମକୁ ଭଲ ପାଇବାର ନା ଜୀବନଠୁ ଅଧିକ ଭଲ ପାଇବାର?
ଲୋକମାନେ ଉଭୟଙ୍କୁ ଦେଖିଲେ ସେଲିବ୍ରିଟି ପରି ସେଲ୍ଫି ନେଉଥିଲେ। ଏପରିକି ତାଙ୍କ ପାଖକୁ ସିନେମା ଓ ଗୀତ ଗାଇବାର ଅଫର ମଧ୍ୟ ଆସିଲା। ଅନ୍ୟପଟେ ଟୁଙ୍ଗୁର ବର୍ଷାଙ୍କ ପ୍ରେମକୁ ଅସ୍ୱୀକାର କରୁଥିବା ବେଳେ ବର୍ଷା କିନ୍ତୁ ଫୋନ୍ ରେକର୍ଡିଂ ମାଧ୍ୟମରେ ସତ ସାମ୍ନାକୁ ଆଣିଥିଲେ। ବର୍ଷା ବୟସରେ ବଡ଼ ହୋଇଥିବାରୁ ଟୁଙ୍ଗୁର ସହିତ ବିବାହ କରିବା ପାଇଁ ଘର ଲୋକ ରାଜି ହେଉନଥିଲେ। ଆଉ ଏଥିପାଇଁ ଉଭୟଙ୍କ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣା ବର୍ତ୍ତମାନ ଏତେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଯୁବପିଢ଼ିଙ୍କ ମାନସିକ
ଭାଇରାଲ ହଉଛୁ, ମାଡ଼ ଖାଉଛୁ, ରାଗୁଛୁ, ଛି।
ଏହା ପ୍ରଭାବିତ କରିପାରେ ବୋଲି ଚିନ୍ତା କରି କିଛି ଲୋକ ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି ଏବଂ ଟୁଙ୍ଗୁରୁ ଓ ବର୍ଷାଙ୍କ ଉପରେ ହୋଇଥିବା ଗୀତ ମଧ୍ୟ ବ୍ୟାନ୍ କରିବାକୁ ଜିଦ୍ ଧରିଛନ୍ତି। ତେବେ ଆପଣଙ୍କର ଏହି ମାମଲାରେ ମତ କ'ଣ? ଆପଣ କ'ଣ ଭାବୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।